ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଥିଲା ମଣ୍ଡେ ଆଉ ସଂକ୍ରାନ୍ତି ବି ଥିଲା ସେଇଦିନ। ଆଉ ମର୍ଣ୍ଣିଂରେ ଉଠି ଗଲା ବେଳକୁ ଦେଖିଲା ବେଳକୁ ବାହାରେ ହେଉଥିଲା ବର୍ଷା। ତାପରେ ବହୁ କଷ୍ଟରେ ଦୁଇଟା ଫୁଲ ନେଇକି ଆସିଲି। ଆଉ ବାହାରୁ କିନ୍ତୁ ମୁଁ ମଗେଇଥିଲି ଫୁଲ, କାହିଁକି ନା ମୁଁ ଜାଣିଛି ସଂକ୍ରାନ୍ତିରେ ନନା ଆସିକି ମାଗିବେ, ଫୁଲ ନାହିଁ ନା ଫୁଲ ନାହିଁ। ମଗେଇଥିଲି, କିନ୍ତୁ ଯାହା ବି ହେଲେ ବାଡ଼ିର ଯେଉଁ ଫ୍ରେଶ୍ ଫୁଲ ଟିକେ ମୋତେ ବେଶୀ ଭଲ ଲାଗେ। ଯାଇକି ଦୁଇ ଚାରିଟା ନେଇକି ଆସିଲି। ଆସିଲା ପରେ ମୋର ତ ଆଜ୍ ୟୁଜୁଆଲ୍ ସବୁ ଦିନ ଭଳିଆ ମାନେ ଡଷ୍ଟିଂ ଯେଉଁ କାମ କରେ, ଆଉ ସେଇ କାମ ଆରମ୍ଭ କରିଦେଇଥିଲି। ଏଇଠି ଝିଅ ଯେଉଁ ରାତିରେ ବସିକି 9ଟା ପରେ ଟିଭି ଦେଖୁଛି ବସିକି ଏଇଠି। ମୁଁ ଯେବେ ମାନେ ଡିନର ପ୍ରିପାରେସନ୍ ସମୟରେ ସେ ଏଇଠି ବସିକି ଟିଭି ଦେଖିବ। ପୁରା ମାନେ ଉଥଲ ପୁଥଲ କରିକି ରଖୁଛି ସୋଫା ସବୁକୁ। ଏପଟେ ବସିବ, ସେପଟେ ବସିବ, ଏଠି ଶୋଇବ, ସବୁ ତକିଆ ଗୁଡ଼ାକୁ ଏପଟ ସେପଟ କରିଦେଉଛି। ଆପଣମାନଙ୍କ ଘରେ କେଉଁ ଛୁଆମାନେ ଏମିତି କରୁଛନ୍ତି କି ନାହିଁ ଜଣେଇବେ, କାହିଁକିନା ଯେତେ ମୁଁ ସାଇଜ୍ କରିକି ରଖେ ଦିନ ସାରା, ସିଏ ଗୋଟେ ଥର ଟିଭି ଖୋଲିଦେବ ମାନେ ସବୁ ଜିନିଷକୁ ଅଡ଼ୁଆ କରିକି ରଖିଦେବ। ଆଉ ରିମୋଟ୍ ଗୋଟେ ଜାଗା ପଡ଼ିଥିବ, ପଳେଇ ଯାଇଥିବ, ଯୋଉଠି ଯାହା ପକେଇ ଦେଇକି ପଳେଇଯିବ। ତାପରେ ସକାଳୁ ସକାଳୁ ଉଠିଲା ପରେ ମୁଁ ସବୁ ଦେଖିକି ତାକୁ ମାନେ ସାଇଜ୍ ସୁଇଜ୍ କରେ। ତାପରେ ଆସିଗଲି ଏଇଠି, ଯେଉଁ ଆମର ହ୍ୟାଣ୍ଡ ୱାଶ୍ ସବୁ ସରିଯାଇଥିଲା, ରିଫିଲ୍ କରିଦେଲି ସେଗୁଡ଼ା ସବୁ ତିନିଟା ଜାଗାରେ। ଏମିତି ବେଳେବେଳେ ମାନେ ଏକ୍ସଟ୍ରା କାମ, ଯେମିତିକି ଏଇ ହ୍ୟାଣ୍ଡ ୱାଶ୍ ସରିଗଲା, ଗୋଟେ ପୁର ପୁର ଦେଖିଲା ବେଳକୁ ତିନି ଜାଗାରେ ବି ହ୍ୟାଣ୍ଡ ୱାଶ୍ ସରିଯାଇଥିଲା। ସବୁ ହ୍ୟାଣ୍ଡ ୱାଶ୍ ରିଫିଲ୍ କଲା ପରେ ମୁଁ ମାନେ ଆଉ ଯେତକ ମର୍ଣ୍ଣିଂରେ ମୋର ବହୁତ ସାରା କାମ ରୁହେ, ସବୁ ଗୁଡ଼ାକ ତ ରେକର୍ଡ଼ କରିକି ଆଉ ଦେଖେଇ ପାରୁନି। ଯେଉଁଗୁଡ଼ା ରୁହେ ସେଗୁଡ଼ା ସବୁ ସାରି ସାରିଲିଣି। ଡଷ୍ଟିଂ କତୁରୁ ଆରମ୍ଭ କରି କିଚେନ୍ ରୁମ୍ରେ ଯେଉଁ କ୍ଲିନିଂ ଥାଏ, ବାସନ ଫାସନ କଲା ପରେ ଗାଧେଇ ପାଧେଇ ଆସିଗଲି ଠାକୁର ପୂଜା କରିବି ବୋଲି। ପୂଜା ସାରିଲା ପରେ ଏଇଠି ସଂକ୍ରାନ୍ତି ପାଇଁ ସବୁ ଯୋଗାଡ଼ କରିଦେଇଛି। ଯେହେତୁ ଆମର ପ୍ରତି ସଂକ୍ରାନ୍ତିରେ ହୋମ ହୁଏ, ସବୁ ରେଡ଼ି କରି ରଖିଦେଲି। ନନା ଆସିଲେ ଖାଲି ପୂଜା କରିବେ। ଆକ୍ଚୁଆଲି ହେଇଗଲାଣି 10ଟା ପୁରା, ନନା ଏଯାଏଁ ଆସିନାହାନ୍ତି। ମୁଁ ସବୁ ଯୋଗାଡ଼ କରିକି, ଠାକୁର ପୂଜା କରିକି ଆଉ ଏପଟ ସେପଟ ହେଉଛି। ମୁଁ ଭାବୁଛି ନନା ଆସିବେ। ନନା ତାଙ୍କର କଲୋନୀକି ଆସିଲେଣି, ହର୍ନ ମାରିକି ଯାଇଛନ୍ତି, କେଉଁଠି କାହା ଘରେ କରୁଛନ୍ତି, ଆସିନାହାନ୍ତି। ଆଜି ଲେଟ୍ ହେଲାଣି ବର୍ଷା ପାଇଁ। ପୁରା ସକାଳୁ ତ ବର୍ଷା ହେଉଥିଲା ହେଉଥିଲା। ଆଉ ଭଦ୍ରକରେ ଆକ୍ଚୁଆଲି ଆଜି ଛୁଆ ମାନେ ଆସ୍ଥାର ଛୁଟି ଆନାଉନ୍ସ ହେଇଛି, କାହିଁକିନା କଲେକ୍ଟରଙ୍କ ଅର୍ଡ଼ରରେ ଆଜି ଛୁଟି। ଚାରିଆଡ଼େ ହେଉଛି ବର୍ଷା ଫର୍ଷା ହେଉଛି, ଚାରିଆଡ଼େ ବନ୍ୟା ହେଇଯାଇଛି ଆମ ଭଦ୍ରକ ଏରିଆରେ। ସେଥିପାଇଁ ଆଜି ଆସ୍ଥା ବି ଘରେ ଅଛି, ଯେ ବାଥରୁମ୍ ଯାଇଛି। ଆଉ ହଜବେଣ୍ଡ ମଧ୍ୟ ଯାଇନାହାନ୍ତି। ତାଙ୍କୁ ମାନେ ସକାଳୁ ଉଠିଲା ବେଳକୁ ପୁରା ଜୋରରେ ବର୍ଷା ହେଉଥିଲା, ଆଉ ସେଥିପାଇଁ ବାଲେଶ୍ୱର ପଟେ ବି ବନ୍ୟା ଫନ୍ୟା କ'ଣ ହେଲାଣି କହୁଛନ୍ତି, ସେଥିପାଇଁ ସିଏ ବି ଆଜି ଯାଇନାହାନ୍ତି, ଘରେ ଅଛନ୍ତି ଦୁଇ ଜଣ। ହେଉଛି ହଜବେଣ୍ଡ ତାଙ୍କର ଗାଧୁଆ ପାଧୁଆ ବି ସାରିଦେଇ କେଉଁଠି ବସିଛନ୍ତି ପେପର ଧରିକି, ଆଉ ଆସ୍ଥା ତାର ବାଥରୁମ୍ ଯାଇଛି। ନନାଙ୍କ ୱେଟ୍ରେ ମୁଁ ଅଛି, ଯାଉଛି। ମୁଁ ମାନେ ବ୍ରେକଫାଷ୍ଟଟା ବନେଇବି ନ ବନେଇବି, ବନେଇବାକୁ ବସିଯିବି ନା ନନା ଆସିକି ପହଞ୍ଚିଯିବେ, ସେଇଥିପାଇଁ ତରବର ହେଇକି ପୁରା ଦୌଡ଼ିବାକୁ ପଡ଼ିବ। ମୁଁ ଅପେକ୍ଷା କରିଛି ନନା ଆସିଯାଆନ୍ତୁ, ତାପରେ ଯାଇ ବ୍ରେକଫାଷ୍ଟ ଦେଖେ। ଆଉ ଏଠି ନନା କାହାନ୍ତି? ହଁ ତ ମାରି କେତେବେଳୁ ଗଲେଣି।
ଯାଇଛନ୍ତି ତାଙ୍କ ଘରକୁ, କାହିଁ ଆସିନାହାନ୍ତି ଏଯାଏଁ।
ଏଯାଏଁ ଆସିନାହାନ୍ତି, କ'ଣ କରିବା କୁହନି? ଯାଉଛି ନହେଲେ ମୁଁ ବନେଇ ଦିଏ ମୋର ବ୍ରେକଫାଷ୍ଟଟା। ଡେରି ହେଲାଣି, ସିଏ ଆସୁନାହାନ୍ତି। ଆଜି 9ଟା ଭିତରେ ଆସନ୍ତି, ଆଜି ବହୁତ ଡେରି କଲେଣି। ଯାଉଛି ବନେଇଦେବି। ଯାଏଁ ଅଟା ନେଇକି କରେ। ନନାଙ୍କର ତ କିଛି ଠିକଣା ନାହିଁ, କେତେବେଳେ ଆସିବେ କ'ଣ କରିବେ। ଆସିଲେନି ନନା। ମୁଁ ଯେମିତି ଆସିକି ଖାଲି ରୁଟି ଆରମ୍ଭ କରିଛି, ଦେଖିଲା ସେପଟେ ଆସିକି ଚିଲ୍ଲେଇଲେଣି, ମୁଁ ଆସିଗଲି, ମୁଁ ଆସିଗଲି। ଯାଏ, ସବୁ ରଖିଦେଇଛି ଯୋଗାଡ଼ କରିକି, ଖାଲି ଯାଏ ତାଙ୍କୁ ଶଙ୍ଖ ଫୁଙ୍କିବାକୁ ପଡ଼ିବ ମୋତେ। ଅଧା ବେଲା ହେଇଛି, ଯାଏ ଦେଖି ଆସେ। ଟିକେ ନନାଙ୍କ ପାଇଁ ଟିକେ ଆଗେ ଚା ବସେଇଦିଏ। ନନା ସେଠି ପୂଜା କରୁଛନ୍ତି, ଚା ଟିକେ ବସେଇ ମୁଁ ଅଧା ବେଲିଥିଲି, ପଳେଇଆଇଲି।
ଜ୍ଞାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସଂଖ୍ୟା ପ୍ରଦାୟିନୀ ସ୍ଥାନ କାମ ସର୍ବଦେବୀ ସର୍ବଦା ମଙ୍ଗଳକାରିଣୀ ଶରଣାଗତ ଦୀନାଥଂ ପରିତ୍ରାଣ ପରାୟଣୀ ସର୍ବେ ସନ୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆସନେ ନମ ପଦାସନେ ନମ।
ଚିନି ପରଟା ବନେଇଦେଲି। ଆଜି ଆଉ କିଛି ଖାଇବା ଅପେକ୍ଷା କରିବାକୁ ନନାଙ୍କ ପାଇଁ ସବୁ ଚିନି ପରଟା ବନେଇଦେଲି। ନନାଙ୍କର ମନ କେତେବେଳେ ଦେହ ଆସିବେ, କେତେବେଳେ ସେ। ହଜବେଣ୍ଡ ଅଛନ୍ତି, ତାଙ୍କୁ ନନାଙ୍କୁ ଦେଖୁଛନ୍ତି। ମୁଁ ସେଥିପାଇଁ ଏଠି ପଳେଇ, ନହେଲେ ଅଧା କରିଛି, ସେ ରୁଟି ଗୁଡ଼ା ବେଲା ହେଇଛି ନା ଇଏ ହେଇଯିବ।
ଖରାପ ହେଇଯିବ ସେଗୁଡ଼ା ସବୁ। ପୁଣି ଏଟା ଫ୍ରିଜରେ ରହିଥିଲା ନା ଅଟାଟା। ନନାଙ୍କର ସରିଗଲାଣି ପୂଜା, ତାଙ୍କ ଚା ବି ରେଡି, ଚା ଦେଇଦିଏ। ଚା ଦେଇଦିଅ ନନା।
ଗାଧେଇ ସାରିଲିଣି। ମାମା ଏବେ କ'ଣ ବ୍ରେକଫାଷ୍ଟ କରିଛନ୍ତି ଦେଖିବା। ଆଜି କ'ଣ କରୁଛ ବ୍ରେକଫାଷ୍ଟରେ?
ଆଜି ଚିନି ପରଟା କରିଦେବି, କଦଳୀ ଦେଇକି ତୋର ମୋର ଖାଇଦେବା। ଦେଖ, ବନେଇ ଦେଇଛି। ନନାଙ୍କ ପାଇଁ ସବୁ ଡେରି ହେଇଗଲା, ଏପଟ ସେପଟ ହେଇଗଲା। ଏତେ 11ଟା ପାଖାପାଖି ହେଲାଣି ଆମେ ବ୍ରେକଫାଷ୍ଟ କରିବା।
ମତେ ବହୁତ ଭୋକ ଲାଗିଲା।
ଆଉ ବାପାଙ୍କର ତ ବାସି ରୁଟି ଯୋଉ ମାନେ ତାଙ୍କ ପାଇଁ ଯୋଉ ରୁଟି ହେଇଥିଲା ସକାଳେ, ସେ ନେଇକି ଯିବେ ବୋଲି ସେ ଯାଇପାରିଲେନି, ତାକୁ ସେ ଖାଇସାରିଲେଣି।
ହଁ, ସେ ଗଲେନି ଆଉ।
ସେ ଗଲେନି, ତାଙ୍କ ରୁଟି କାଢି ଟିଫିନ ବକ୍ସରୁ ଖାଇଦେଲେ।
ହଁ, ଦିଅ।
ଚାଲ। ହେଇଗଲାଣି 12:30 ଉପରେ। ମୁଁ ଏଡ଼ିଟିଂ କରୁଥିଲି ଟିକେ, ମୋ ଭିଡ଼ିଓ ବାକି ଥିଲା, ଆଉ ଭିଡ଼ିଓ ଅପଲୋଡ଼ କରିକି ଆସିଗଲି। ଆଉ ଏବେ ଯାଉଛି, ମାନେ ତା ଭିତରେ ବି ମୁଁ ବସେଇ ଦେଇ ଯାଇଛି ଭାତ ଆଉ ଡାଲମା ପାଇଁ ବି ପରିବା କାଟି ଦେଇଛି। ଦେଖାଉଛି ଆପଣମାନଙ୍କୁ। ଆଜି ତ ଯେହେତୁ ସୋମବାର, ସୋମବାର ମାନେ ଆମର ସେଇଭଳିଆ ମାନେ ବିନା ପିଆଜ ରସୁଣ ଆଉ ଡାଲମାଟା ପ୍ରଧାନ ସୋମବାରର। ଦେଖାଉଛି ଆପଣମାନଙ୍କ ସହିତ କ'ଣ କ'ଣ ପକେଇକି ସବୁ ଡାଲମା କରୁଛି। ଏଠି ସବୁ ପରିବା ଦେଖନ୍ତୁ, ତା ଭିତରେ କାଟିକି ରଖିଦେଇ ଯାଇଛି। ଗୋଟେ ବଢ଼ିଆ ବାଇଗଣ ମୁଁ ଆଣିଥିଲି, ରିଲିଆନ୍ସ ଯାଇଥିଲି, କେତେ ବଡ଼ ବାଇଗଣ। ଦେଖ, ଭାବୁଛି ଗୋଲ ଗୋଲ କାଟିକି ଭାଜିମି ବାଇଗଣଟାକୁ। କେତେ ବଡ଼ ବାଇଗଣଟା। ଏଇଠି ସବୁ ଡାଲମା ପାଇଁ ପରିବା ସବୁ କାଟି ଦେଇଛି, ଅମୃତଭଣ୍ଡା, କଦଳୀ, ଗାଜର, ଆଳୁ ସବୁ କାଟି ଦେଇଛି। ଆଉ ଓଉଟା ଗୋଟେ ଆସିଥିଲା, ଆଉ ଓଉ ଖଟେଇ କରିଦେବି ଟିକେ ଭାବୁଛି। ଆଉ ତା ଚୋପା ଗୁଡ଼ା ଜମା ଛଡ଼େଇ ହେଉନି, କଅଁଳିଆ ଓଉଟା ଛଡ଼େଇ ହେଉନି, ଏମିତି କରିଦେଉଛି। ଚାଲନ୍ତୁ ମୋ ସହିତ ରୋଷେଇ କରିବା। ଡାଲମାଟା ବସେଇ ଦିଏ। ଖଟା କାଢ଼ିବା ପାଇଁ ଏଇଠି ନଡ଼ିଆ କୋରା ଯେଉଁଥିଲା, ଗୁଡ଼, କଡ଼ିପତ୍ତା। ସେ ସରିନି, ଆସ୍ଥା ଏବେ ବାହାରିଲା ଡକ୍ଟରଙ୍କ ପାଖକୁ ଯିବ ବୋଲି। ଆଜି ଯେହେତୁ ତାର ଛୁଟି ଅଛି, ପାପା ବି ଘରେ ଅଛନ୍ତି। ଆକ୍ଚୁଆଲି ତାର କ'ଣ ହେଇଛି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ରେଡ଼ି ହେଉଛି ଆସ୍ଥା। ଆଉ ଯେଉଁ ମୋତେ କହୁଥିଲା, ମାମା ଚାଲ, ମୁଁ କହିଲି ରୋଷେଇ ସାରିନି। ଏଇଠି ବି ଆମ ବାଇପାସରେ ଡକ୍ଟର। ଏଇଠି ଆସ୍ଥା ରେଡ଼ି ହେଇକି ଆସିଗଲାଣି।
ତମେ ଚାଲୁନା।
ସେ କହୁଛି ମତେ ଚାଲ। ତୁ ପା ଆଗରୁ ଦୁଇଟା ମା ଦାନ୍ତ ଉପାଡ଼ିଛୁ, ଆଉ କ'ଣ? ଏଇଠି ଦେଖନ୍ତୁ ଆସ୍ଥା, ଟିକେ ଦେଖାନ୍ତୁ ଦାନ୍ତ। ଗୋଟେ ଦାନ୍ତ ଏଇଠି ଉଠିଲାଣି, ହେଇ ଦେଖନ୍ତୁ ତା ଏଇ ଗୋଟେ ଉଠିଲାଣି, ଆଉ ଗୋଟେ ହଲୁନି। ସେଇଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଉଛି ଦାନ୍ତ ଉପାଡ଼ିବା ପାଇଁ। ତାର ଏଇଭଳିଆ ଦୁଇ ତିନି ଥର ଉପାଡ଼ିଛି।
ହଲି ଯାଆନ୍ତା ମାମା।
ହଲି ଯାଏ, ମୁଁ ହଲିଗଲେ ମୁଁ ଉପାଡ଼ି ଦିଅନ୍ତି, ହଲିନି ଉପାଡ଼ି। ଏଇଭଳିଆ ଦୁଇ ଥର ସେ ଉପାଡ଼ି ସାରିଛି ଯାଇକି ଡକ୍ଟରଙ୍କ ପାଖରେ। ଏଇଟା ତୃତୀୟ ଥର ଯାଉଛି ସେ ଉପାଡ଼ିବା ପାଇଁ। ଆଉ ଯା ଡର ନା, ଆମ ବାଇପାସରେ ହେଉଛି ଦାନ୍ତ ଉପୁଡ଼ା। ଆଉ ଏଇଭଳିଆ ସେ ଆଗରୁ ତା ବାପାଙ୍କ ସାଙ୍ଗରେ ଦୁଇଥର ଯାଇଛି। ମୋତେ ଆଜି ଡାକୁଥିଲା, ମୋର ରୋଷେଇ ବି ସରିନି। ଏଇଠି ପାଖରେ ସାଙ୍ଗେ ସାଙ୍ଗେ ଯିବୁ, ଗୋଟେ ମିନିଟ୍ ଉପାଡ଼ି ଦେଇ ଆସିବୁ ନା କ'ଣ? ଆସ୍ଥା ଯା, ଉପାଡ଼ି ଦେଇକି ଆସିବୁ, ଆଇସ୍କ୍ରିମ୍ ବି ଖାଇକି ଆସିବୁ। ମୋ ସୁନାଟା, ଯା, ଟାଟା। ଚାଲ, ପାପା ଗଲେ ନା ଦାନ୍ତ ଦେଖିବା ଚାଲି ମାଟା। ତାର ଏଇଟା ଗୋଟେ ହେଇଗଲାଣି ଦାନ୍ତ ଉପୁଡ଼ା ଡକ୍ଟର ପାଖକୁ ଯାଇକି ସବୁ।
ଦାନ୍ତ ଉପୁଡୁ ହିଁ ନାହିଁ।
ହଁ ବା, ବାପା ତାର ଜୁତା ଆଣିଦେଲେ, ଆସ୍ଥା ପିନ୍ଧୁଛି ଯିବ ବୋଲି। ତା ବାପା ତାକୁ ପିନ୍ଧେଇ ବି ଟିକେ ଦିଅନ୍ତି ଜୁତା, ନେଇକି ଯିବେ। ସିଆଡ଼େ କ'ଣ ଯାଉଛି ହାତ ଧୋଇ ସେ। ଟାଟା ଟାଟା। ବାପା ବି ଯାଉଛନ୍ତି, ଉପାଡ଼ିକି ନେଇ ଆସ ତାକୁ। ଏଠି ଆସିଗଲିଣି, ଆସ୍ଥା ତାର ଗଲା। ଆଉ ତାଙ୍କର ଏଇ ଓଉଟା ହେଇ ବି ସିଝି ଆସିଲାଣି, ଅଧା ସିଝା ହେଇଗଲାଣି। ତାପରେ ସେଦିନ ଯେଉଁ ନଡ଼ିଆ ଗୁଡ଼ା କୋରିକି ଅଧା ରଖିଥିଲି, ନଡ଼ିଆ ଟିକେ ଦେଇଦେଲେ ବଢ଼ିଆ ଲାଗିବ। ଫ୍ରିଜରେ ରହିଥିଲା ନଡ଼ିଆ, ନଡ଼ିଆ ଟିକେ ଅଧା କୋକୁ ହେଇଗଲେ ଗୁଡ଼ ଅଧା କୁକୁରୁ ଅଧିକା ହେଇଗଲା, ଗୁଡ଼ ଯୋଗାଡ଼ କରିଦେବା। ଖଟା ମିଠା ଫ୍ଲେଭରର ନଡ଼ିଆ ଓଉର ଚଟଣି ବନେଇଦେନି। ତାହେଲେ ମେଲ୍ଟ ହେବା ଯାଏ ଗୁଡ଼ ଛାଡ଼ିଦେବା। ବହୁତ ଟେଷ୍ଟି ଲାଗେ କିନ୍ତୁ। ବାସ୍ ଶୁଭୁଛି, ଖୋଲିବା ତାକୁ। ଆସିଲୁ ମା? ମା, କଥା କହିପାରୁନି ମୁଁ। ଅସ୍ତର ଉପାଡ଼ିକି ଆଇଛି। ଏଇଠି କାହିଁନି, ଏଇଠି କାହିଁନି? ତୁଳା ଲଗେଇଛି ଦାନ୍ତର, ଆଇସ୍କ୍ରିମ୍ ଧରିକି ଆଇଛି। ମା ତାର ମୁହଁଟା କେମିତି ଗଗି ଗଗି ଲାଗୁଛି ଲୋ। ଉପାଡ଼ି ଦେଲା ସାଙ୍ଗେ ସାଙ୍ଗେ ଡକ୍ଟର ଅଙ୍କଲ ଉପାଡ଼ି ଦେଲେ, କହିବା କଥା ଭୁଲ ଦେଲେ। ଖାଲି ବସିଲୁ, ହୁଁ ହୁଁ କରି ଟାଣିଦେଲେ। ହଁ, ଆଜି ଆସ୍ତା କେମିତି ଗୁଙ୍ଗି ହେଇକି କଥା କହୁଛି ଆପଣମାନେ ଦେଖନ୍ତୁ, କାହିଁକିନା ତାର ଉପଡ଼ା ହେଇଯାଇଛି ଦାନ୍ତ। ଏବେ ଆଇସ୍କ୍ରିମ୍ ଗୋଟେ ଖାଇବ ତୁଳା କାଢ଼ିଲା ପରେ। କାଢ଼ିଦେବ ତୁଳା। ତୁଳା କାଢ଼ିଦେନି ମା, କାଢ଼ି ପାରୁନୁ? ଆଁ କର, ଦେଖା ମୋତେ। ହେଇତା ତୁଳା ବାହାରିଗଲା ଆସ୍ତାର। କୁଳୁ କରିଦେ ଟିକେ ଖାଲି, ବେଶୀ କୁଳୁ କୁଳି କରିବୁନି ମା। ଖାଇବୁ ନା? ଭାତ ଖାଇପାରିବୁ ନା? ହଁ, ଦେଖିବା ଏଇନି କ'ଣ ଖାଇବୁ, ଡାଲି ଦେଇଦି। ସମୟ ହେଇଗଲା। ଆଣ୍ଟିବାୟୋଟିକ୍ସ କ'ଣ ଦେଇଛନ୍ତି ଏଇଠି ଡକ୍ଟର ଅଙ୍କଲ, ଆଉ ଆହୁରି ଗୋଟେ କ'ଣ ଏମିତି ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଲୋ?
ଏଟା ଗମି ବେର୍, କ୍ୟାଲସିୟମ ଆଉ ଭିଟାମିନ୍ D2।
D2 ଦେଇଛନ୍ତି। ତା ଦାନ୍ତ ତ ଏମିତି ଖସୁନି, ସେ ଆହୁରି ତତେ କ୍ୟାଲସିୟମ ଦେଇକି ଏଠି କ'ଣ କରିବାକୁ ଚାହୁଁଛନ୍ତି? ମାନେ ସବୁଥର ଆମେ ଯିବା ତାଙ୍କ କତିକି। ଦାନ୍ତ ଉପୁଡ଼ା।
ମିଶି ମିଶି ଖାଇଦବା।
ହଁ, ଦାନ୍ତ ଉପୁଡ଼ା ହେବ, ସବୁଥର ଯିବା। ତା ପାପା ଯାଇଛନ୍ତି, କ୍ରସ୍ କରିକି ଆଣିଲେଣି। ଏଠି ଦେଖିବା, ଦିଅ। ପୁରା କ୍ରସ୍ କରିକି ପାଣି ପୁରେଇକି ତା ଦେହରେ ଆଣିଛନ୍ତି। ଆସ୍ତାଟାକୁ ଖାଲି ପିଇବ। ପିଇ ଦିଅନି ଦେଖିବା। ପିଇଦେଲା, ପିଇଦେଲା, ପିଇଦେଲା। ପିଇଦେ। ଠିକ୍ ଅଛି, ଏ ବ୍ଲଗ୍ଟା ଯଦି ଭଲ ଲାଗୁଥିବ ତାହେଲେ ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରାନୀ ଟିକେ କହିଦେଲ ଦାନ୍ତ ଭାଙ୍ଗିଛି ବୋଲି ଜମାରୁ ଭୁଲିବେ ନାହିଁ। ସମସ୍ତଙ୍କୁ ଭାବେ କହିଦିଏ। ଟାଟା। ବାଲ୍ଟି ପାଣି ପିଇ ସାରିଲାଣି। ଆଗରୁ ଅଧ ବାଲ୍ଟି ପିଇଥିଲା, ପୁଣି ପିଇଲାଣି।